Hello everyone, welcome back to my channel. ତ ଆଜି ସକାଳୁ ସକାଳୁ ଆଖି ଖୋଲିଲା ବେଳକୁ 6:40। ଆଜି ତ ଉଠିବା ଏତେ ଲେଟ୍ ହେଇଯାଇଥିଲା ଯେ ଭାବିଥିଲି ନିଶ୍ଚୟ ଆଜି ବସ୍ଟି ମୁଁ ଫେଲ୍ ହେବି, ବଟ୍ ଦେଖନ୍ତୁ, ରାତି ଜମା ହିଁ ପାଇନି। ଆଉ ଜିମ୍ ଆମର କିନ୍ତୁ ପୁରା ଫୁଲ୍। ଯାହା ମୁଁ ତ ଆଉ ଜିମ୍ ଯାଇପାରୁନି, ବଟ୍ ସମସ୍ତେ ହେଲ୍ଥ କନସିୟସ୍ ହେଉଛନ୍ତି, ଦେଖି ବହୁତ ଭଲ ଲାଗୁଛି। ଆଉ ଆଜି ଆକ୍ଚୁଆଲି ବହୁତ ସାରା ବନେଇବାକୁ ପଡ଼ିଲା ମୋତେ ଲଞ୍ଚ, ବ୍ରେକଫାଷ୍ଟ ସବୁ କିଛି। ତ ଜଲ୍ଦି ଜଲ୍ଦି ଟିକେ ମେଥି ପରଟା ବନେଇଲି, ଯେଉଁଟା ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ, ଆଉ ମୋର ଲଞ୍ଚ ବଗେରା ସବୁତକ ପ୍ୟାକ୍ କରିକି ଚାଲିଲି ସ୍କୁଲ। ହଜବେଣ୍ଡ ନେଇକି ଛାଡ଼ିଦେଲେ ମୋତେ ବସ୍ ଷ୍ଟପ୍ରେ। ତ ସେଇଠି ଆସିଗଲା ମୋର ସ୍କୁଲ ବସ୍। ଆଉ ଆଜି ବି ଥିଲା ଆମର ଗ୍ରାଉଣ୍ଡ ଆସେମ୍ବଲି, ଯେଉଁଟା ଦେଖିବାକୁ ମୋତେ ବହୁତ ହି ଭଲ ଲାଗେ ସକାଳୁ ସକାଳୁ। ଆଉ ଆଜି ଯେହେତୁ ମୋର ଫର୍ଷ୍ଟ କ୍ଲାସ୍ ଥିଲା, ମୋତେ ତ ବହୁତ ହି ବୋରିଂ ଲାଗେ ଫର୍ଷ୍ଟ କ୍ଲାସ୍ଟା, ବଟ୍ ଫିର୍ ବି କ୍ଲାସ୍ ନେଲା ପରେ ସର୍ଟ ବ୍ରେକ୍ରେ ମୁଁ କିଛି ଫ୍ରୁଟ୍ସ ଖାଇ ଦେଇଥିଲି। ଯେହେତୁ ଦୁଇଟା ପିରିୟଡ଼ ଗ୍ୟାପ୍ ଥିଲା, ତ ଭାବିଲି ଟିକେ ଯାଉଛି ଅର୍ଗାନିକ୍ ଫାର୍ମ ବୁଲିକି ଆସିବି। ତ ସେଇଠି ଆକ୍ଚୁଆଲି ଭଲ କଥା କି ଯେତିକି ସାରା ଭେଜିଟେବୁଲ୍ ହାରଭେଷ୍ଟ ହୁଏ, ସବୁଗୁଡ଼ାକ ଆମ ପାଇଁ ଆମକୁ ମାର୍କେଟ ଠାରୁ ହାଫ୍ ରେଟ୍ରେ ମିଳିଯାଏ, ଯେଉଁଟାକି ବହୁତ ହି ଭଲ କଥା। ଆଉ କିଛି ପିଲାଙ୍କର କ୍ଲାସ୍ ବି ଚାଲିଥିଲା, ସେଇଟା ଦେଖିବାକୁ ମୋତେ ବହୁତ ହି ଭଲ ଲାଗିଲା। ଦେନ୍ ଟିକେ ଘରକୁ ଆସିଲି, ଚାଉମିନ ନେଇକି ଆସିଲି, ଖାଇକି ପୁରା ପେଟ ଫୁଲ ହେଇଗଲା। ରହିଲି।